All the followers are welcome to my channel NPC Education. ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାର କେତେ ଗୁଡ଼ାକ ନାଉନ୍ ଏବଂ ଭାର୍ବ ବିଷୟରେ ଆଲୋଚନା କରିବା ଏବଂ ସେଗୁଡ଼ାକ ତାର ବାକ୍ୟ ଗଠନ କରିବା ଏବଂ ନାଉନ୍ରୁ ଭାର୍ବ କିପରି ହେଇଥାଏ, ନାଉନ୍ରୁ କିପରି ଭାର୍ବ ପରିବର୍ତ୍ତନ ହେଇଥାଏ ତା ବିଷୟରେ ଜାଣିବା, କିମ୍ବା ଭାର୍ବରୁ ନାଉନ୍ କିପରି ହେଇଥାଏ ପରିବର୍ତ୍ତନ ତା ବିଷୟରେ କିଛି ବୁଝିବା, ଶିଖିବା ଏବଂ ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖ, ଲେଖା ହେଇଛି ଟିଚର। ଟିଚର କିମ୍ବା ଟିଚିଂ, ଏଇ ଦୁଇଟା କଥା ଲକ୍ଷ୍ୟ କର। ଟିଚର କିମ୍ବା ଟିଚିଂ, ଟିଚର ହେଲା ଶିକ୍ଷକ, ଟିଚିଂ ହେଲା ଶିକ୍ଷା ଦେବା। ଏଇ ଯେ ଟିଚର, ଟିଚିଂ, ଏଇଟାକୁ ନାଉନ୍ ହିସାବରେ ନିଆଯାଏ ବା ବିଶେଷ ପଦ ହିସାବରେ ନିଆଯାଏ ଏବଂ ସେ ବିଶେଷ ପଦରୁ ଭାର୍ବ ବା କ୍ରିୟାପଦ କେତେ କେତେ କ'ଣ ହେବ ନା ଟିଚ୍। ଭଲସେ ଲକ୍ଷ୍ୟ କର, ଟିଚର, ଟିଚିଂ ହେଲା ନାଉନ୍ ଏବଂ ଟିଚ୍ ହେଲା ହେଉଛି ଭାର୍ବ, କ୍ରିୟାପଦ। ତାପରଟା ଦେଖ, ରାଇଟର ଆଉ ରାଇଟିଂ। ରାଇଟର ଯିଏ ଲେଖନ୍ତି, ରାଇଟର, ରାଇଟିଂ ହେଲା ଲେଖିବା। ଏଇଟା ନାଉନ୍ ନିଆଯାଉଛି ବା ଏଟା ନାଉନ୍ ନିଆଯାଇଥାଏ। କିନ୍ତୁ ସେଇ ବର୍ତ୍ତମାନ ରାଇଟର ରାଇଟିଂରୁ ରାଇଟ୍ ଯଦି ଲେଖାଯାଏ, ସେଟା ହେଲା ଭାର୍ବ। ହେଲା କି? ଭଲସେ ଲକ୍ଷ୍ୟ କରିବ, ରାଇଟର, ରାଇଟିଂ ନାଉନ୍, ରାଇଟ୍ ହେଲା ଭାର୍ବ। ତାପରେ ଦେଖ, ରାନାର। ରାନାର ହେଲା ନାଉନ୍ ଆଉ ରାନ୍ ହେଲା ଭର୍ବ ଏବଂ ଭର୍ବ ବି ଆଉ ନାଉନ୍ ବି ହେଇପାରେ। କେତେ କ୍ଷେତ୍ରରେ ନାଉନ୍ ବି ହେଇଥାଏ, ଉଭୟ ହେଇପାରିବେ। ରାନାର ହେଲା ନାଉନ୍ ଏବଂ ରାନ୍ ହେଲା ଭର୍ବ ଏବଂ ନାଉନ୍ ମଧ୍ୟ ହେଇପାରେ। ତାପରେ ଦେଖ, ସୁଇମିଂ ଆଉ ସୁଇମର, ଏଇ ଦୁଇଟା ପଦ ବା ୱାର୍ଡ଼ ହେଉଛି ନାଉନ୍, ବିଶେଷ ପଦ, ଏବଂ ତାର ଭାର୍ବ କ'ଣ ହେବ ନା ସୁଇମ୍। ସୁଇମ୍ ହେଲା verb. Swimming, swimmer noun, swim ହେଲା ଭର୍ବ। ନେକ୍ସଟ ହେଲା ଭୋଟ। ଭୋଟ ଦେବା ଯେଉଁ, ଭୋଟ ହେଲା ନାଉନ୍ ଏବଂ ଗୋଇଂ ଟୁ ଭୋଟ ଯଦି କରାଯାଏ, ଲେଖାଯାଏ, କୁହାଯାଏ, ସେଟା ହେବ ଭର୍ବ। ବଟଲ ନାଉନ୍ ଏବଂ ବଟଲ ଯଦି ଇଡି ଯୋଗ କରିବ, ବଟଲଡ, ସେଟା ଭର୍ବ ହେବ, ବଟଲରୁ ବଟଲ। ଗଗଲ ହେଲା ଗୋଟେ ନାଉନ୍ ବା ବିଶେଷ ପଦ। ଟୁ ଗୁଗଲ ଯଦି ଆମେ ଲେଖୁ, ସେଟା ଭର୍ବ ହେଇଯାଏ। ତାପରେ ଦେଖ, ଟେକ୍ସଟ। ଟେକ୍ସଟ ହେଲା ନାଉନ୍ ବା ବିଶେଷ ପଦ। I will text you, ମୁଁ ତୁମକୁ ପରୀକ୍ଷା କରିବି, ଏଟା ଭର୍ବ ହେଲା, ବାକ୍ୟ ମାଧ୍ୟମରେ ଏଟା କରାଗଲା। ତାପରେ ଲେଖ ଫ୍ରେଣ୍ଡ, ସାଙ୍ଗ, ଏଇଟା ହେଲା ନାଉନ୍, କିନ୍ତୁ ସେଟା ଯଦି ଭର୍ବ କରିବା, ବାକ୍ୟ ମଧ୍ୟରେ କିପରି ହେଇପାରିବ ଲକ୍ଷ୍ୟ କର। He friended me, ସେ ମୋତେ ସାଙ୍ଗ କଲେ। ଫ୍ରେଣ୍ଡ ହେଲା ବିଶେଷ ପଦ, ଫ୍ରେଣ୍ଡେଡ ହେଲା କ୍ରିୟାପଦ। ଇଏ ହେଲା ନାଉନ୍, ଇଏ ହେଲା କ୍ରିୟା ବା ଭର୍ବ। ବୁକ୍ ନାଉନ୍, ତାକୁ କ୍ରିୟାପଦ ଭର୍ବ କେମିତି କରିବା ନା booked. I booked a ticket, ମୁଁ ଗୋଟେ ଟିକଟ କାଟିଲି। ବୁକ୍ ହେଲା ନାଉନ୍, ବୁକ୍ଡ ହେଲା ଭର୍ବ। ନେକ୍ସଟ ଦେଖ, ଲାଇଫ୍। ଲାଇଫ୍ ହେଲା ନାଉନ୍, ତାକୁ ଭର୍ବ କଲେ କ'ଣ ହେବ? ଲାଇଭ୍। ଲାଇଫ୍ରୁ ଲାଇଭ୍। ତାପରେ ଦେଖ, ଜୟ। ଜୟ ହେଲା ଖୁସି, ଏଟା ହେଲା ଏନ୍ ବା ନାଉନ୍, ତାକୁ ଯଦି ଭର୍ବ କରିବା କ'ଣ ହେବ ନା enjoy. Joy, enjoy. Sadness. Sadness ହେଲା ନାଉନ୍, ତାକୁ ଯଦି ଭର୍ବ କରିବା କ'ଣ ହେଇପାରିବ? ସେଡେଣ୍ଡେଡ୍। ସେଡେନ୍ ଲେଖା ଦେଖ, SADDENED, saddened। Saddened ହେଲା ଭର୍ବ, ସେଡନେସ୍ରୁ ସେଡେଣ୍ଡ। ତାପରେ ହେଲା ଡିସିସନ୍, ନିଷ୍ପତ୍ତି ନେବା। ଏଇଟା କ'ଣ? ଏଟା ହେଲା ନାଉନ୍, ତାର ଭର୍ବ କ'ଣ ହେବ ନା ଡିସାଇଡ୍। ଡିସିସନ୍ରୁ ଡିସାଇଡ୍। ତାପରେ ଦେଖ, ସବସ୍କ୍ରାଇବର। ସବସ୍କ୍ରାଇବର ହେଲା ନାଉନ୍, ତାକୁ ଭର୍ବ କରିବା କେମିତି ନା ସବସ୍କ୍ରାଇବ୍। ତାପରେ ଦେଖ, ଫଲୋୱାର। ଫଲୋୱାର କହିଲା ମାନେ ନାଉନ୍, ତାକୁ ଯଦି ଭର୍ବ କରିବା କ'ଣ ହେବ ନା ଫଲୋ। ଫଲୋ କରିବା ହେଲା ଭର୍ବ। ତାପରେ ଦେଖ, କେତେ ଗୁଡ଼ା ୱାଇ ସଂଯୋଗ କରି କରି ଏଟାକୁ ନାଉନ୍ କରାଯାଇଥାଏ। ଆମେ ଯଦି ଡାହାଣ ପଟୁ ବାଁକୁ ଯିବା, ସିମ୍ପଲ୍ ହେଉଛି ହେଲା କ୍ରିୟାପଦ ବା ଭର୍ବ। FY ଯୋଡ଼ିଦେବା, ସେଟା ନାଉନ୍ ହେଇଯିବ। ସିମ୍ପଲ୍ରୁ ସିମ୍ପ୍ଲିଫାଏ ହେଲା, FY ଯୋଡ଼ିଲେ ନାଉନ୍ ହେଇଯାଏ। ତ ଏପଟେ ବି କହିହେବା, FY ଯୋଡ଼ି କରି ସିମ୍ପ୍ଲିଫାଏ ଗୋଟେ ୱାର୍ଡ଼ ହେଲା, ସେଇଟାକି ନାଉନ୍ ଏବଂ ତାର ଭର୍ବ କିପରି ଆଣିବା ନା ସିମ୍ପଲ୍। ତାପରେ ଦେଖ, ବ୍ୟୁଟିଫାଏ। ବ୍ୟୁଟିଫାଏ ହେଲା ନାଉନ୍, ତାର ଭର୍ବ କିପରି ଲେଖାଯିବ ନା ବ୍ୟୁଟି। ତାପରେ ଲେଖ, ଏଠି ଲେଖା କର ଗ୍ଲୋରିଫାଏ। FY ଯୋଡ଼ି କରି ନାଉନ୍ କରାହେଇଛି ଗ୍ଲୋରିଫାଏ, ତାର ଭର୍ବ ହେବ କ'ଣ ନା ଗ୍ଲୋରି। ତାପରେ ଦେଖ, FY ଏଠି ସଂଯୋଗ କରାହେଇଛି ପ୍ୟୁରିଫାଏ, ସେଟା ନାଉନ୍ ଏବଂ ତାର ଭର୍ବ କେମିତି ହେଇଛି ନା ପିଓର। ପ୍ୟୁରିଫାଏରୁ ପିଓର, ନାଉନ୍ରୁ ଭର୍ବ। ତାପରେ ଦେଖାଯାଏ ଜଷ୍ଟିଫାଏ। ଜଷ୍ଟିଫାଏ ହେଲା FY ସଂଯୋଗ ହେଇଛି, ତେଣୁ ନାଉନ୍ ହେଲା ଏବଂ ସେଟା FY ଉଠେଇଦେଲେ ଜଷ୍ଟ, ଜଷ୍ଟିସ୍ ହେଲା ଭର୍ବ ହେଲା। ଜଷ୍ଟିସ୍ ଭର୍ବ, ତାକୁ ଯଦି ନାଉନ୍ କରିବା, FY ଯୋଡ଼ିବା, ଜଷ୍ଟିସ୍ରୁ ଜଷ୍ଟିଫାଏ।
କିମ୍ବା ଜଷ୍ଟିଫାଇରୁ ଜଷ୍ଟିସ୍, ନାଉନ୍ରୁ ଭାର୍ବ କିମ୍ବା ଭାର୍ବରୁ ନାଉନ୍। ଏଠି ଯେଉଁ କେତେ ଗୁଡ଼ିଏ ଶବ୍ଦ ନାଉନ୍ରୁ ଭାର୍ବ କରାଗଲା ଏବଂ କେତେ ଗୁଡ଼ିଏ ସମସ୍ତ କ୍ଷେତ୍ରରେ ବାକ୍ୟ ଗଠନ ହେଇପାରି ନାହିଁ, କେତେ କ୍ଷେତ୍ରରେ ବାକ୍ୟ ଗଠନ କରାଯାଇଛି ଏବଂ କେତେ କ୍ଷେତ୍ରରେ ବାକ୍ୟ ଗଠନ କରାଯାଇ ନାହିଁ ଏବଂ ନ କରାଗଲେ ମଧ୍ୟ ମୁଁ କହିଦେଉଛି। ବୁକ୍ ହେଲା ନାଉନ୍, ବୁକ୍ ଯଦି କରିବା ଭର୍ବ ହେଇଯିବ। I booked a ticket. ପିଲାମାନେ, ତୁମେ ଯଦି ଲକ୍ଷ୍ୟ କର, ଦେଖ କେତେ ଗୁଡ଼ିଏ ଶବ୍ଦ ଏଠି ତଳକୁ ତଳ ଲେଖା ହେଇଛି, ଯାହାର ସେଇ ଶବ୍ଦ ଗୁଡ଼ିକ ଭାର୍ବ ବି ହେଇପାରେ, ନାଉନ୍ ବି ହେଇପାରିବେ। ଏମିତି କେତେଟା ଶବ୍ଦ ଲେଖା ହେଇଛି ଦେଖ। କେୟାର, କେୟାର ଭାର୍ବ ହେଇପାରେ ଆଉ କେୟାର ନାଉନ୍ ବି ହେଇପାରେ, ଅର୍ଥାତ୍ ଉଭୟ ହେଇପାରିବେ। କେୟାର, କେୟାର, ଆଡ଼ଭାଇସ୍, ଆଡ଼ଭାଇସ୍, ହେଲା କି? Love, love. ଦେଖ, ଏଗୁଡ଼ା ସବୁ ଭାର୍ବ ନାଉନ୍, ଅର୍ଥାତ୍ care, advice, love, work, anger, import, export, desert, discount, discount, discount. ଏତିକି ପର୍ଯ୍ୟନ୍ତ ଦେଖ, ଏତିକି ପର୍ଯ୍ୟନ୍ତ care, care, care verb, care noun, advice noun, advice, advice ହେଲା ଭାର୍ବ, ଆଡ଼ଭାଇସ୍ ହେଲା ନାଉନ୍, ଲଭ୍ ହେଲା ଭାର୍ବ, ଲଭ୍ ହେଲା ନାଉନ୍, ୱାର୍କ ହେଲା ଭାର୍ବ, ୱାର୍କ ହେଲା noun, anger verb, anger noun, import verb, import noun, export verb, export noun, desert verb, desert noun, discount verb, discount noun. ଅର୍ଥାତ୍ କେତେ ଗୁଡ଼ା ଶବ୍ଦ ଯେଉଁ ଲେଖା ହେଇଛି ସେଗୁଡ଼ା ଭର୍ବ ବି ହେଉଛି ଆଉ ନାଉନ୍ ବି ହେଉଛି, ଉଭୟ ହେଇପାରିବେ। କିନ୍ତୁ ଏଇଠି ଟିକେ ଲକ୍ଷ୍ୟ କର, ଜଜ୍, ଜଜ୍ ନାଉନ୍ ଏବଂ ହଁ ଏଟା ବି ଦେଖ, ଜଜ୍, ଜଜ୍ ଏ ଭାର୍ବ ନାଉନ୍ ଏକା, କିନ୍ତୁ ଡିସକାଉଣ୍ଟ, ଡିସକାଉଣ୍ଟ ଏଠି ଲେଖ ଜଜ୍, ଏଗୁଡ଼ା ସମସ୍ତ ପଢ଼ 1 2 3 4 5 6 7 8 9 10 ସବୁଗୁଡ଼ିକ ଭାର୍ବ ଆଉ ନାଉନ୍ ହେଲା କି? Judge, discount, desert, export, import, anger, work, love, advice, care, ଏଗୁଡ଼ାକ ଭର୍ବ ବି ହେଇପାରିବେ ଆଉ ନାଉନ୍ ହେଇପାରିବେ, ଉଭୟ ହେଇପାରିବେ। ତାପରେ ଏଇପାରେ ଦେଖ, ଡାହାଣ ପରେ ଯାହା ଲେଖା ହେଇଛି ଏଗୁଡ଼ାକ ଭର୍ବରୁ ନାଉନ୍ କରାହେଇଛି। ଭର୍ବ ନାଉନ୍ ଅର୍ଥାତ୍ ସବୁ ସମାନ ଥିଲା, ଏଠି କିନ୍ତୁ ସମାନ ନାହିଁ, ଟିକେ ଅଲଗା ପ୍ରକାର ରହିଛି, ଟିକେ ତଫାତ ଅଛି। ଯେମିତିକି ଆକ୍ଟ ହେଲା ଗୋଟେ ଭାର୍ବ, କ୍ରିୟାପଦ, ତାକୁ ନାଉନ୍ କରାହେଇଛି action, action, act, action, act. ଦେଖ ଏଠି ଲେଖିଛି ଆକ୍ଟିଭିଟି, ଆକ୍ଟ, ଆକ୍ଟିଭନେସ୍ ହେଲା। ଆକ୍ଟ ହେଲା ଗୋଟେ ଭାର୍ବ, ତାର ନାଉନ୍ ଅଛି ଆକ୍ସନ୍, ଆକ୍ଟିଭିଟି, ଆକ୍ଟିଭନେସ୍। ତାପରେ ଦେଖ ଆଡ଼ଜଷ୍ଟ, ଆଡ଼ଜଷ୍ଟ ହେଲା ଭାର୍ବ, ତାକୁ ତାର ନାଉନ୍ କରାହେଇଛି ଆଡ଼ଜଷ୍ଟମେଣ୍ଟ। ଆଡ୍ ହେଲା ଗୋଟେ ଭାର୍ବ, ତାକୁ ନାଉନ୍ କରାହେଇଛି ଦେଖ ଆଡ୍ ହେଲା ଆଡ଼ିସନ୍। ବିଲିଫ୍ ହେଲା ଭାର୍ବ, ତାର ବିଲିଫ୍ ଭାର୍ବ, ତାର ନାଉନ୍ କଲା ବିଲିଫ୍, ବିଲିଭ୍, ବିଲିଫ୍। ପେନସିଲ୍ ଗୋଟେ, ପେନସିଲ୍ରୁ ତାକୁ ପେନସିଲ୍ଟା ଦେଖ ଏଠି କରାହେଇଛି I will pencil you, ବୁଝୁଛ ନା? I will pencil you. Pen, pen ହେଲା କ'ଣ? ପେନ୍ଟା ଗୋଟେ ଭାର୍ବ, ସରି, ପେନ୍ଟା ଗୋଟେ ନାଉନ୍ ହେବ, ତାକୁ ଭର୍ବ କରାହେଇଛି He penned a story, ସେ ଗୋଟେ ଗଳ୍ପ ଲେଖିଲେ। ଏଇଠି ଟିକେ ଅଲଗା ପ୍ରକାର ହେଇଛି, ଆମେ ଏଟାକୁ କରେକ୍ସନ୍ କରିବା। ଏଠି ଲେଖା ହେଇଛି ଏଇଟା ହେଲା ନାଉନ୍, ଏଇଟା ନାଉନ୍ ଯିବ, ପେନସିଲ୍ ନାଉନ୍, ଏଇଟା ହେଲା ଭର୍ବ, ଏଇଟା ହେଲା ଭର୍ବ, ଏଇଟା ନାଉନ୍ର ଭର୍ବ ହେଇଛି। ପେନସିଲ୍ ହେଲା ନାଉନ୍, ତାକୁ ଭର୍ବ କରାହେଇଛି I will pencil you, ଅର୍ଥାତ୍ ମୁଁ ତୁମକୁ ତୁମ କଥା ମିଟିଂ। ପେନସିଲ୍ ହେଲା ଗୋଟେ କ'ଣ ନାଉନ୍, ବିଶେଷ ପଦ, ତାକୁ ଏଟା କ୍ରିୟାପଦ I will pencil you, ଅର୍ଥାତ୍ ତୁମକୁ ମିଟିଂରେ ଯୋଗ ତୁମକୁ ସାଙ୍ଗରେ ନିଆଯିବ ବା ମିଟିଂରେ ଯୋଗ କରାଯିବ। ପେନ୍, ପେନ୍ ହେଲା ନାଉନ୍, କିନ୍ତୁ ଏଟା ଭର୍ବ କରାଯାଇଛି he penned a story, ସେ ଗୋଟେ ଗଳ୍ପ ଲେଖିଲେ। ଫାଇଲ୍ ହେଲା ନାଉନ୍, ଏଟା ଭର୍ବ କରାଯାଇଛି the police filed a case, ଏଟା ଭର୍ବ ହେଲା। ପ୍ଲେ, ପ୍ଲେ ହେଲା ନାଉନ୍, ହେଲା କି? ଟୁ ପ୍ଲେ ହେଲା ଭର୍ବ, ଟୁ ପ୍ଲେ ହେଲା ଭର୍ବ। ଏଇଠୁ ଭର୍ବରୁ ନାଉନ୍ ଯାଇଛି ଏତିକି ପର୍ଯ୍ୟନ୍ତ, କିନ୍ତୁ ଏଇଠୁ ନାଉନ୍ରୁ ଭର୍ବ ଆସୁଛି। ତାପରେ ଏଜୁକେଟ୍, ଏଜୁକେଟ୍ ଦେଖ, ଏଜୁକେଟ୍ରୁ ଏଜୁକେସନ୍ ହେଲା କି? ଡେଭଲପ୍ରୁ ଡେଭଲପ୍, ଏଟା ହେଲା ଡେଭଲପମେଣ୍ଟ, ଅର୍ଥାତ୍ ଡେଭଲପ୍ ହେଲା ଭର୍ବ, ଡେଭଲପମେଣ୍ଟ ହେଲା ନାଉନ୍। ଏଜୁକେଟ୍ ହେଲା ଭର୍ବ, ଏଜୁକେଟ୍ ହେଲା ଭର୍ବ, ଆଉ ଏଜୁକେସନ୍ ହେଲା କ'ଣ ନାଉନ୍। ଏଇଠି ଟିକେ ଦେଖ, ଏଇଠି ମାନେ ପୁରା ଭର୍ବ ଟୁ ନାଉନ୍ ଏତିକି ପର୍ଯ୍ୟନ୍ତ ଯାଇଛି, ତାପରେ noun to verb, verb to noun, noun to verb ହେଲା କି?
ବର୍ତ୍ତମାନ ଭର୍ବ ନାଉନ୍ କେତେ ଗୁଡ଼ାକ ଲେଖା ହେଇଛି, ସବୁ ସମାନ, ତାର ଭର୍ବ ଯାହା ନାଉନ୍ ତାହା, କେୟାର କେୟାର, ଏମିତି ସବୁ କେତେ ଗୁଡ଼ା ଅଛି। କିନ୍ତୁ ଡାହାଣ ପଟେ ଭର୍ବ ନାଉନ୍କୁ ଲେଖା ହେଇଛି ଏବଂ ତଳ ପଟେ କ'ଣ ହେଇଛି? ନାଉନ୍ରୁ ଭର୍ବକୁ ଲେଖା ହେଇଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର, ଆମେ ଏଠି ଦୁଇ ତିନି ପ୍ରକାର କଥା ଶିଖିଲେ, ସେଗୁଡ଼ାକ ଯଦି ଏଗୁଡ଼ାକ ଗ୍ରାମାର, ଇଂଲିଶ ଗ୍ରାମାର ଅଛି, ଇଂଲିଶ ଗ୍ରାମାର ଯଦି ବା ଏଇ ଶବ୍ଦ ଗୁଡ଼ାକ ତୁମେ ମନେ ରଖିବା ପାଇଁ ଚେଷ୍ଟା କର, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିପାରିବ। ମୁଁ ଏଇ ଭିଡ଼ିଓ ଚ୍ୟାନେଲଟି ଶେଷ କରିବା ପୂର୍ବରୁ ମୁଁ ଟିକେ ପିଲାମାନଙ୍କୁ କହିବି, ସେମାନେ ଏଗୁଡ଼ାକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାମ MBC education, ତାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ସେମାନେ କ'ଣ କରିବେ? ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିପାରିବେ। କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଦରକାର। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ହେବ ନା, ବହୁତ କିଛି ଶିଖିପାରିବେ ଏବଂ ମନେ ରହିପାରିବ ଏବଂ ମୋର ମଧ୍ୟ କିଛି ଉପକାର ସାଧିତ ହୋଇପାରିବ।